ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ। ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ। ଧଇଲା ଲୋ, ଧଇଲା ଲୋ, ହାତ ମୋରା ଧଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ। ଶାନ୍ତି, ଶାନ୍ତି ମା।
ହଁ ମା।
ଶାନ୍ତି, ଆପଣ କୋଉଠି ଯେ?
ମା, ତୁ ଟିକେ ବୁଲିଯା।
ଶାନ୍ତି।
ହଁ।
ଆପଣ ମୋ ପଛପଟେ?
ହଁ ପରା।
ଶାନ୍ତି।
ହଁ।
ଆପଣଙ୍କୁ ମୋ ପଛପଟେ ଏତେ ଭଲ ଲାଗୁଛି?
ବଇଛି ତ ଏଇଠି ଆଉ।
ଶାନ୍ତି ମା।
ହଁ।
ମୁଁ ଏଠି ଅଳିକି ହଉଛି।
ହଁ ମା, ଅଏ ସୁଲକ୍ଷଣୀ ହେଇଥା। ଆଚ୍ଛା ମା।
ହଁ ଶାନ୍ତି।
ତତେ କାଇଁ ମୁଁ ଟିକେ ଚିହ୍ନି ପାଇଲିନି।
ଶାନ୍ତି।
ହଁ।
ମତେ ପୁଣି ଆପଣ ଚିହ୍ନି ପାଇଲେନି?
ନା।
ଶାନ୍ତି ମା।
ହଁ।
ମୁଁ ପରା ସେଠିହାର ବୋହୂ ହଲ ହଲି।
କାହା ଘର ବୋହୂ?
ସେଠିହାର।
ଆଉ ହଲେନି ଲୋ ମା। ଆଚ୍ଛା ମା, ସେଠି ଘର ବୋହୂ। ଆଚ୍ଛା, ତମ ଘରଟା କୋଉଠି କହିଲୁ?
ଶାନ୍ତି।
ହଁ।
ମୋ ଘର?
ହଁ।
ଶାନ୍ତି ମା।
ହଁ।
ନାଇଁ ମୋ ଶାନ୍ତି, ମୋ ଘର ମୁଁ କହିବିନି।
ଆଉ କହିବୁ ନା, ଆମେ ଜାଣିବୁ କେମିତି?
ନାଇଁ ମୋ ଶାନ୍ତି, ମୁଁ କହିବିନି।
କହିବୁନୁ?
ଶାନ୍ତି ମା, ମୋ ଗାଁ ନାଁ ମୁଁ କହିବିନି ପରା।
ତମ ଗାଁ ନା କହିବୁନୁ?
ନାଇଁ ପରା।
ଆମେ ଜାଣିବୁ କେମିତି କହୁନୁ ତାହେଲେ?
ନାଇଁ ମୋ ଶାନ୍ତି, ସେ ଶୁଣିଲେ ନୁହଁ ରାଗିବେ ମତେ।
କିଏ ଶୁଣିଲେ ରାଗିବ?
ଶାନ୍ତି।
ହଁ।
ସେ ପରା ମୋ ବର।
ବର?
ହଁ ପରା।
ବର ନା ଓସ୍ତ ଗଛ କହିଲା ବର।
ନାଇଁ ମୋ ଶାନ୍ତି। ଶାନ୍ତି।
ହଁ।
ସେ ପରା ମୋ ପତି ପରମେଶ୍ୱର।
ପତି ପରମେଶ୍ୱର?
ହଁ ପରା।
କିଏ ସେ?
ଶାନ୍ତି।
ହଁ।
ଆପଣଙ୍କୁ ନୁହଁ ପୁରା ଖାଣ୍ଟି ଓଡ଼ିଆରେ କହିବାକୁ ପଡିବ।
ହଁ। ଏ କହିଲୁ।
କହିବି ଶାନ୍ତି?
ହଁ।
ସେ ମୋ ଘଇତା ଘଇତା ଘଇତା।
ଆଚ୍ଛା ଆଚ୍ଛା, ଆଉ ତାହେଲେ ତୁ ସେ ସୋନା ସେଠିର ସ୍ତ୍ରୀ କି?
ହଁ ପରା।
ଆଚ୍ଛା, ଆଉ ତୁ ଯାଇଥିଲୁ କୁଆଡେ?
ଶାନ୍ତି।
ହଁ।
ମୁଁ ପରା ଯାଇଥିଲି ଟିକେ ସିନେମା ଦେଖିବାକୁ।
ସିନେମା ଦେଖିବାକୁ? ଆଉ ତୁ ସିଆଡେ ସିନେମା ଦେଖୁତା, ଆଉ ଇଆଡେ ସୋନା ଆସିକି ଆଜି ପହଞ୍ଚିଛି ଗାଁରେ।
ଇମା ଶାନ୍ତି।
ହଁ।
ସେ ଆସିଲଣି ହେରି?
ହଁ, ପୁରା ରାଗିକି ଜଳୁଛି ଆଜି।
ଶାନ୍ତି।
ହଁ।
ଶାନ୍ତି ମ, ସେ ମୋ ବିଷୟରେ କିଛି କହୁଥିଲେ?
କଣ ଗୋଟେ ହଁ, କହୁଥିଲା ତ କୁଆଡେ କଣ ଯାଇଛି, ଏତେ ମଜା ଦେଖା ନାହିଁ, ଆଉ ଏ ଗାଁ ଲୋକ ବି କହିଦେଇଛି।
ଶାନ୍ତି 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 ମ।
ହଁ।
ସେ ମୋ ବିଷୟରେ କଣ କହୁଥିଲେ?
କହୁଥିଲେ ନା କହିଲେ ଦେଖା ହେଲେ ବାଡେଇକି ଚୋପା ହେଲା ଦେବିଲା ତୋର।
ଶାନ୍ତି।
ହଁ।
ସେ ମୋ ବିଷୟରେ ଏମିତି କହିନ୍ତି?
ହଁ, ଏ ଗାଁ ଲୋକ ପୁରା ତାକୁ ତିଆଇ ଦେଇନ୍ତି, କହନ୍ତି କାମ ଦାମ କିଛି କରୁନୁ ବୋଲିଆ ତୁ।
ଏ ଗାଁ ଲୋକର କେଡ଼େ ବାଡ଼ି ପୋଡ଼ା ସାନ୍ତେ ମ।
ହଁ।
ସାନ୍ତେ।
କହୁନୁ।
ସେ ମୋର କୁଆଡେ ଯାଇନ୍ତି କହିଲ?
ସିଏ କଣ ଦିଟା ଆସ୍କା ଫୁଟି ପିଇକି ଆଇଛି, କହିଲା ଘର ଠେଇକି ଯିବ ବିଲା ତ।
ସାନ୍ତେ।
ହଁ।
ସେ ତାହେଲେ ମଦ ପିଇଛି?
ହଁ, ମଦ ପିଇକି ଆଇଛି।
ସାନ୍ତେ।
ହଁ।
ଆଉ ଡେରି କରିବିନି।
ନା।
ଯାଉ ସାନ୍ତେ, ବାଟ ସାରା ତା ଖୋଜି ଖୋଜି ଯିବି।
ଯାଉନୁ, ଯା।
ସାନ୍ତେ।
ହଁ।
ସାନ୍ତେ ମୋ।
କଣ ହେଲା?
ସାନ୍ତେ, ମୋର କିଏ ଚୋରି କରି ନେଇଗଲା ସାନ୍ତେ।
କଣ ଚୋରି କରି ନେଇଗଲା?
ସାନ୍ତେ।
ହଁ।
ମୁଁ ନା ଘରୁ ଗଲା ବେଳେ ଗୋଟେ ଏଡି ବଡ ଓଳିକି ଯାଇଥିଲି।
କଣ?
ସାନ୍ତେ, ସେଟା ପୁରା ତାଲା।
ତାଲା? ଓହୋ, ତାଲା ଓହ୍ଲେଇକି ଯାଇଥିଲୁ?
ସାନ୍ତେ।
ହଁ।
ସେ ତାଲାଟାକୁ କିଏ ନେଇଯାଇଛି।
ତାଲା କିଏ ନେଇଯାଇଛି? ଆଉ ତୁ ଦେଖୁନୁ, କାଳେ କିଏ ଥବ ସୁନା ଫୁନା।
ହେଇଟି, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ହେଇଟି ଶୁଣୁଛ? ମୋ ଘର ଭିତରେ କିଏ ଅଛ, କବାଟ ଖୋଲ, କବାଟ ଖୋଲ। ସାନ୍ତେ ମା।
ହଁ।
କାଇଁ ଯେ କିଏ ସେ ତ କବାଟ ଖୋଲୁନାହାନ୍ତି।
ଖୋଲୁନାହାନ୍ତି? ତୁ ଟିକେ ଆଉ ଟିକେ ଗେଲେଇକି ଡାକୁନୁ।
ସାନ୍ତେ।
ହଁ।
ଗେଲେଇକି ଡାକିଲେ କଣ ସେ କବାଟ ଖୋଲିଦେବେ?
ହଁ, ତୁ ଡାକେ, କାଳେ ଖୋଲିଦବ।
ହଉ। ହେଇଟି, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋ ଧରମ ଭାଇ, କରିଦେବି ଟିକେ ଗେଲ। ତମେ ଯଦି ମୋ ଧରମ ଭାଇ, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋ ବୁଢ଼ାକୁ କହିବ, ଦାବଡ଼ି ଠେଙ୍ଗା ପହାର। ତମେ ଯଦି ମୋ ବୁଢ଼ାକୁ କହିବ, ଦାବଡ଼ି ଠେଙ୍ଗା ପହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ ମା।
ହଁ।
ସେ ରହିଜଣା ପୋଡ଼ା ମୋ କବାଟ ଖୋଲୁନି ସାନ୍ତେ।
ଖୋଲୁନି?
ନାଇଁ ପରା।
ତାହେଲେ ଗୋଟେ କାମ କରେ।
କହୁନାହାନ୍ତି ସାନ୍ତେ।
କବାଟଟାକୁ ଭାଙ୍ଗିଦେ।
ସାନ୍ତେ।
ହଁ।
ତମେ କେତେ ବଡ ଲୋକିଆ କଥା କହୁଛ ମ।
ଆଉ ତୁ
ମୋର ଗୋଟିଏ ବିଲି କବାଟ।
ଆଉ ତୁ ଆଉ ତୁ କବାଟଟା ଭାଙ୍ଗେ।
ମୁଁ ତାକୁ ଭାଙ୍ଗିଦେବି?
ଆଉ ତୁ ଭାଙ୍ଗିଦେଲେ ଆରେ ପରମ ଭାଇ ନେଇଦବ ଗୋଟେ କବାଟ ତୋ ପାଇଁ ଆଉ।
ସାନ୍ତେ।
ହଁ।
ସେ ମତେ କବାଟ ଦେବେଟି?
ହଁ, ପରମା କହୁଛି ଗୋଟେ ଦବ ପିଲା କବାଟ ଗୋଟେ।
ସତରେ ଦେବେଟି?
ହଁ।
ତାହେଲେ ଭାଙ୍ଗିଦେବି।
ଦେ, ଭାଙ୍ଗିଦେ।
ହେଇଟି, ଶେଷ ଥର ପାଇଁ ଡାକୁଛି, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ, ନହେଲେ ମୁଁ ଭାଙ୍ଗିଦେବି। ଭାଙ୍ଗୁଛି।
ସାନ୍ତେ।
ହଁ।
ମୋ ନିଶା ଛାଡ଼ିଗଲା।
ଆରେ କଣ ହେଲା?
ସାନ୍ତେ, ମତେ କିଏ ମାଇଲା।
ତତେ କିଏ ମାଇଲା?
ହଁ ସାନ୍ତେ।
ଆରେ ତତେ ନିଶା ହେଇଯାଇଥିବ।
ନାଇଁ ସାନ୍ତେ।
ଆଉ?
ନିଶା ହେଇନି।
ଆଉ
ମୋ ନିଶା ଓଲଟି ଖସିଗଲା।
ଖସିଗଲା?
ମୁଁ ଭିତର ପଟୁ ଦେଇଥିଲି।
ହଁ।
ସେ ଭାଙ୍ଗିକି ପଶିକି ମତେ ମାରିଛି।
ତତେ ଭାଙ୍ଗିକି ପଶିକି ମାରିଦେଲା?
ଆଜ୍ଞା ସାନ୍ତେ।
ଆଉ ତୁ ଦେଖୁନୁ ସେ କିଏ ସେ?
ସାନ୍ତେ, ଦେଖିବି?
ହଁ।
ହଉ ତାହେଲେ ଦେଖୁଛି ସାନ୍ତେ। ଏ ସାନ୍ତେ।
ହଁ।
ଆମ ଘରେ ଚକଚକିଆ ଶାଢୀ ପିନ୍ଧି କିଏ ବ?
ଚକଚକିଆ ଶାଢୀ ମଳେଇ କିଏ ସେ?
ହଁ।
ଆଉ ପଚାରୁନୁ ସେ କିଏ ସେ?
ପଚାରିବି?
ହଁ।
ଅ ନାଇଁ, ଭାଉଜ ନୁହଁ। ଆ ଦିଦି, ଦିଦି, ତମ ଟିକେ ଦେଖେଇଲ, ଦେଖେଇଲ।
କଣ ମଦ ମଦ ଗଜା ମଜା ଚକୁଣିକିଆ ମରୁନୁ, ମତେ କହୁଛି ତୋର ଦେଖେଇଲ।
ଆ ହଉ ହଉ, ତା ମୁହଁଟା ଟିକେ ଦେଖଉନ। ଦେଖେଇବନି? ଅଙ୍ଗନବାଡି ଦିଦି।
ଇମା, ଇ କଣ ମତେ ଅଙ୍ଗନବାଡି ଦିଦି ଡାକିଲାଣି?
ଆଉ ଅଙ୍ଗନବାଡି ଦିଦି, ଅଣ୍ଡା ଦବ କି, ଚୁଡ଼ା ଗୁଣ୍ଡ ଦବ କି, ଡାଲି ଚାଉଳରେ ଘର ଭରି ଦବ କି? ଅଙ୍ଗନବାଡି ଦିଦି, ଅଣ୍ଡା ଦବ କି, ଚୁଡ଼ା ଗୁଣ୍ଡ ଦବ କି, ଡାଲି ଚାଉଳରେ ଘର ଭରି ଦବ କି? ଏତେ ଦିଦି ହଙ୍କା ଡାକିଲେ କିଛି ଅନଉନାହାନ୍ତି। ଓ ଦିଦି, ଆଣ୍ଟି।
ଇମା।
ଆଣ୍ଟି।
ପୋଡ ମତେ କଣ ଆଣ୍ଟି ଡାକିଲାଣି?
କଣ କିଛି ଡାକିଲେ ହଉନି। ଆଉ ତୁ କାହା ପଞ୍ଜୁରୀର ସାରିଲ, ଖାଲି ଖଣ୍ଡି ଉଡା ଦେଇ ଜାଣୁ। କାହା ପଞ୍ଜୁରୀର ସାରିଲ, ଖାଲି ଖଣ୍ଡି ଉଡା ଦେଇ ଜାଣୁ। ଏ ଡାଳରେ ବସୁଛୁ ନା ସେ ଡାଳରେ ବସୁଛୁ, ଏ ଡାଳରେ ବସୁଛୁ ନା ସେ ଡାଳରେ ବସୁ, ଖାଲି ଖଣ୍ଡି ଉଡା ଦେଇ ଜାଣୁ। ତୁ କାହା ପଞ୍ଜୁରୀ। କଣ ମୁଁ କିଛି ଜାଣିପାରୁନି, ତାଙ୍କ ତ ଦେଖଉନାହାନ୍ତି। ଆଚ୍ଛା, ଗାଁଟା ପଚାରିବା କୋଉଠି? ଆଚ୍ଛା ଦିଦି, ତମ ଗାଁ ନାଁ ଟିକେ କହିଲ।
ଇମା।
ହଁ, ତମ ଗାଁ ନାଁ ଟିକେ କୁହ।
ମୋ ଗାଁ ନାଁ ମୁଁ କହିବିନି।
କହିବନି?
ନା।
କହିଲେ ନା ଜାଣିବି।
ତମ ଗାଁ ନାଁ କୋଉଟା କହିଲ?
ମୋ ଗାଁ ନାଁ, ମୋ ଗାଁ ନାଁ ଶୁଣିବାକୁ ତମର ଇଚ୍ଛା? ମୋ ଗାଁ ନାଁ ହେଲା ବାର ଘଇତିପୁର।
ଇମା, ସେ ତ ମୋର
ଆ କଣ ସକିନା ରହିଗଲ?
ତମ ନାଁଟା କଣ କହିଲ?
ମୋ ନାଁ ଶ୍ରୀ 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 108 ଶ୍ରୀ ସନା ସେଠୀ। ସେଠୀ।
ଇଏ ତ ମୋର ସିଏ।
ଆ
ଦିଦି, ଶୁଣୁଛ?
ହଁ।
ବୁଲିବି?
ଆ ତମ ଟିକେ ଦେଖେଇଲ, ମୁଁ ଆଉ ସମ୍ଭାଳି ପାରୁନି।
ସତରେ?
ହଁ।
ବୁଲୁଛି?
ହଁ।
ବୁଲିଲି?
ବାଗେଇକି ବୁଲ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ ପ୍ରେମ ଅଢ଼େଇ ଅକ୍ଷର,
ବିସ୍କେଟ ପାର୍ଲାଜି ନା ଟୁ ଇନ୍ ୱାନ୍?
ଇମା।
ହଁ।
ତମେ ମତେ ମାଇଲ କଣ ପାଇଁ?
ମୁଁ ତ ମାରିନି, ମୁଁ ତ ଗେଲ କରୁଥିଲି। ଏତେ ଦିନ ହେଲା ଗେଲ କରିନଥିଲି ତ।
ତୁ ଏମିତିଆ ଗେଲ କିଏ କରନ୍ତି?
ହଁ। ହଁ, ଆମେ କରୁ।
ତମେ ମତେ ଡାକୁଥିଲ?
ନାଇଁ, ତତେ ନୁହଁ, ଗାଁ ବାଲା ଡାକୁଥିଲି।
ସତରେ?
ଆଉ।
ସତରେ ମତେ ଡାକୁଥିଲ?
ହଁ।
ସତରେ?
ହଁ।
ଡାକିଲ କି ହେଇଟି?
ଦେଖ ତାକୁ କଣ ହଉଛି ସିଏ।
ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଡାକିଲ
କାଇଁ ଘର ଭାଇ?
ହେଇଟି।
ହଁ।
ଜାଣିଛ?
ନାଇଁ, ଜାଣିନି।
ବୋଉକୁ ମୋର ବଡ ବେମାର, ବାପାକୁ ମୋର ଟକର। ବୋଉକୁ ମୋର ବଡ ବେମାର, ବାପାକୁ ମୋର ଟକର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଡାକିଲ।
କୁଆ ଯାଇଥିଲୁ?
ହେଇଟି।
ହଁ।
ଜାଣିଛ?
ହଁ।
ମୋ ବୋଉକୁ ନୁହଁ, ଗୋଟେ ବଡ ରୋଗ ହେଇଥିଲା।
ହଁ। ବଡ ରୋଗ ହେଲେ ଏଡି ବଡ?
ହଁ, ଏଡ଼ିକି ବଡ। ଏ ଯୋଉ କାନ ସର ରୋଗ ହେଇଥିଲା।
କି ସର?
କାନ ସର।
ଏ ସାନ୍ତେ, ଗଲ କୁଆଡେ?
ହଁ।
ଏ କାନ ସର କଣ କିଅ?
କାଣ୍ଡ ସର?
ହଁ।
ଆରେ କାଣ୍ଡ ସର ମୁଁ ଜାଣିନି।
ଆଉ?
କ୍ୟାନ୍ସର ବୋଲି ଅଛି।
ହଁ, ସେଇଆକୁ ସେଇଆକୁ।
ତାଳରେ ବାଜିଛି ଆଉ। ସତ କହ, କୁଆ ଯାଇଥିଲୁ?
କହିଲି ପରା, ମୋ ବୋଉକୁ ପରା ସେଇ ଏ ଯୋଉ ୟାକୁ କ୍ୟାନ୍ସର ହେଇଯାଇଥିଲା, ସେଇଥିପାଇଁ ବାପ ଘରକୁ ପଳେଇଥିଲି।
ବାପଘର ଯାଇଥିଲୁ।
ହଁ।
ଆଲୋ, କେତେ ଦେଖାଉଚା ତୋର, ତିଳେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ।
ବାଡ଼ି ବଡ଼ କୁକୁର ମଣି।
ବାଡେଇକି ଫଟେଇ ଦେବି।
ମତେ ମାଇଲେ।
ଆଉ।
ବାପା ଘର ଗଲେ ଝିଅ ବେଚାରୀ କିପରି ହୋଇଲା କୁହ, ରଜ କରେ, ଆରେ ରଜ କରେ, ତୋର ପଡି ଯାଉ ପୋଡା ମୁହଁ।
ସାନ୍ତେ, ସାନ୍ତେ।
ହଁ ସୋନା।
ଆପଣ ଏମିତି ହାୱା ଖାଉଥିବେ?
କଣ?
ଆପଣ ଏମିତି ହାୱା ଖାଉଛନ୍ତି?
ନା।
ମୋ ସ୍ତ୍ରୀ ମତେ କେତେ ଭଲ ପାଉଛି ଦେଖୁଛନ୍ତି?
ହଁ।
ଆଁ? ଖାଲି ଏସି ପବନ, ଥଣ୍ଡା ପବନ ଦଉଛି।
ହଁ, ଦଉଥିବ।
ଆଉ ଯଦି ବାପ ଘର ଗଲୁ, ବାସି ଶୁଆ ଯାଏ କିପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ? ଆଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି? ରଜ କିଲୋ ଆଲୋ ରଜ କିଲୋ।
ମାଇକିନା କି ମାଡ଼ ଦଉଛି। ଆଲୋ ସବା ଖାଇ ବୁଲୁ ସାଇ ସାଇ, ମୁଖକୁ ନାହିଁ ସରମ। ଆଲୋ ସବା ଖାଇ ବୁଲୁ ସାଇ ସାଇ, ମୁଖକୁ ନାହିଁ ସରମ। ଆଲୋ ଦେଖିବା ପାଇଁ କି ଆସି କେତେ ବର, ଆଲୋ ଦେଖିବା ପାଇଁ କି ଆସି କେତେ ବର। ଗାଁ ଦାଣ୍ଡରୁ ଗଲେ ଲୋ ଫେରିଲ, ତୁଟା ଉଚ୍ଚ କପାଳି, ତୋର ଥୋଡ଼ଟା ଘୁଷୁରି ପରିଲ ତୁଟା। ଥୁଣ୍ଟା ବର ଗଛ ଛାଇ ନାଗରିଲ, ଥୁଣ୍ଟା ବର ଗଛ ଛାଇ ନାଗରିଲ, ଥୁଣ୍ଟା ବର ଗଛ ଛାଇ। ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବରଷ। ଗୋଟେ ପିଲା ପାଇଁ କେତେ ନାଟ ଲୋ, କେତେ କରୁ ବଡ଼ାଇ। ପାଞ୍ଚ ତୋର ମୁଖେ ଲାଜ ନାହିଁ ଲୋ, କେତେ କରୁ ବଡ଼ାଇ।
ପୋଡ଼ାମୁଆ, ମତେ କଣ କହିଲୁ? ହାଁ?
କହିଲି, ଆଉ କଣ କହିଲି?
ମୁଁ ବୋଲି ତତେ ବାହା ହେଇଛି?
ହଁ।
ମୁଁ ବୋଲି ତତେ ବାହା ହେଇଛି?
ହଁ।
ନହେଲେ ତୋ ଭଳିଆ 70 କାଡ଼ ବୁଢାକୁ ମୋ ଭଳିଆ ଷୋଳ ବୟସୀ ହେଲା।
17 ନମ୍ବର ଛାଡ଼ିକି 18 ନମ୍ବର ଧରିଛୁ ନା, ସେଇଥିପାଇଁ 17 ନମ୍ବରକୁ ଛାଡ଼ିକି 18କୁ ଧରିଛୁ। କହ।
ମୁଁ ବାପ ଘର ଗଲି ହେରି ବୋଲି ଦୋଚାରି ହେଇଗଲି।
ହଁ, ତୁ ଦୋଚାରି ତ, ଆଉ କଣ?
ତାହେଲେ ଅଯୋଧ୍ୟାପୁରରେ କଣ ଚାଲିଛି? ହାଁ?
କଣ ଚାଲିଛି?
କଣ ଚାଲିଛି?
ସବୁ ଠିକ ଠାକ ଅଛି ତ?
ଶୁଣି ପାରିବୁଟି ତୁ?
ହଁ, କହୁନୁ, କଣ ଜାଣିଛୁ?
ଶୁଣି ପାରିବୁଟି?
ହଁ, ମୁଁ ଶୁଣିବିନି କାହିଁକି?
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ହେଲା ନା ଦୋଚାରି ଭାରିଜା ରଜ କରେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ନେତ୍ରରେ ତାହା ଦେଖିଲେ। ଭାବିଲେ ମନରେ ପ୍ରଜା ସୁଖ ପାଏ, କର୍ମ ସିନା ମୋର ଛାର। ତେଜିବେ ତେଜିବେ ଜନକ ନନ୍ଦିନୀ, ତେଜିବେ ଜୀବନ ମୋର। ଦୁଃଖର ଅନ୍ତରେ ଶ୍ରୀରାମ ଫେରିଲେ, ଏ କାମ।
ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ। ରଜ ହେଲା ହେଲା ହେଲା, ଆମେ ମାଡ଼ ଖାଇକି ମରାମରି ହଉଛେ, କାନ୍ଦେ କାନ୍ଦେ ଦେଇକି ଆମକୁ ହସୁଛନ୍ତି।
ମରିଗଲି ରେ ପକୋଡ଼ା ତୋ ମାଡ଼ ଖାଇ, ମରିଗଲି ରେ ପକୋଡ଼ା। ବିରି ହାତର ପୁଆ ଉଠୁ ତ ନାହିଁ, ମରିଗଲି ରେ।
ସନା, ଆରେ ଯାହା ହେଲା ହେଲା, ଏବେ ମିଳାମିଶା ଏ ଘରକୁ ଯାଅ।
ସେ ଦେଖୁନ ସେ ମାଇକିନା କଣ ହଉଛି, ଖାଲି ଝାଡୁରେ ପାଇଛି ବୋଲି ମତେ ଖାଲି ବିନା ଲାଇସେନ୍ସରେ ପିଟି ଯାଉଛି। ହଁ ରହ, ଛାଡ଼େ, ତୋର ଭୁଲ ମୋର ଠିକ, ଚାଲ ଯା।
କଣ କଣ?
ତୋର ଭୁଲ ମୋର ଠିକ।
ମୁଁ ଯିବିନି।
ଆଉ କେମିତି କଲେ ଯିବୁ? ହଁ।
କହ।
ହଁ।
ତୋର ସବୁ ଠିକ, ମୋର ସବୁ ଭୁଲ।
ହଁ। ହଁ, ତୋର ଠିକ, ମୋର ଭୁଲ। ଆଉ ଯିବା।
କଣ କହୁଥିଲି ମୁଁ?
କଣ କହୁଥିଲୁ କହ ଦେଖି।
ମୁଁ ଟିକେ ବୁଲିବାକୁ ଯାଇଥାନ୍ତି।
ବୁଲିବାକୁ ଯିବୁ? କୋଉଠି?
କଲିକତା।
କଲିକତା ଯାଇ ଯାଇ ଆମର ଦେହ ହେଇଗଲାଣି।
ନାଇଁ, ମୁଁ କଲିକତା ଯିବି।
ହାଁ?
ମୁଁ ଯିବି ଗୋ।
ଯିବି ଗୋ।
ହଁ। ଗୋ।
ଆମେ ନବା ଗୋ। ଆଲୋ କଲିକତା ତତେ ବୁଲେଇ ନେବି, ଆଉ ବୁଲି ବୁଲି ଦେଖିବୁ, ହାବୁଡ଼ ପଲକୁ ଦେଖିଲେ ଗୋରି ଚମକି। କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ହାବୁଡ଼ ପଲକୁ ଦେଖିଲେ ଗୋରି ଚମକି। ପାତାଳ ଟ୍ରେନ।